ସକାଳ ହେଲା। ପତଲୁ ମୋଟୁର ରୁମକୁ ଆସିଲା ଆଉ କହିଲା, ଆରେ ମୋଟୁ ଭାଇ, ଚାଲ କାମକୁ ଯିବା, ବହୁତ ଲେଟ୍ ହେଲାନି। ଆରେ ପତଲୁ, ମୁଁ ଆଉ ଆଜି କାମକୁ ଯିବିନି, ମୋର ଦେହ ଠିକ୍ ନାହିଁ, ଥକା ମଧ୍ୟ ଲାଗୁଛି। ତାପରେ ପତଲୁ କହିଲା, ଠିକ୍ ଅଛି, ମୁଁ ଯାଉଛି, ତମେ ତମ ଦେହର ଧ୍ୟାନ ଦେବ। ମୋଟୁ ରୁମ୍ରେ ଏକା ରହି ଭାବିବାକୁ ଲାଗିଲା, ଆରେ ପତଲୁ ସହିତ ଯାଇଥିଲେ କାମକୁ ଭଲ ହେଇଥାନ୍ତା, ଘରେ ବସି ବସି ବୋର୍ ହୋଇଗଲିଣି, ଯାଉଛି ଶୋଇଯିବି। ସେହି ସମୟରେ ମୋଟୁ ଘରର ଜନ୍ ଆସି କଲିଂ ବେଲ୍ ବଜେଇଲା ଆଉ କହିଲା, ମୁଁ ପତଲୁର ସାଙ୍ଗ କହୁଛି। ତାପରେ ମୋଟୁ ଯାଇ କବାଟ ଖୋଲିଲା। ତାପରେ ଜନ୍ ଆସି ଜନ୍କୁ ପଚାରିଲା, ତମେ କିଏ? ତାପରେ ଜନ୍ କହିଲା, ମୁଁ ପତଲୁର ସାଙ୍ଗ। ତାପରେ ମୋଟୁ ଜନ୍କୁ ବସେଇ ଦେଇ ଜନ୍ ପାଇଁ କିଛି ଖାଦ୍ୟ ଆଣିବା ପାଇଁ ଗଲା। ସେହି ସମୟରେ ଜନ୍ କହିଲା, ମୁଁ ପତଲୁର ସାଙ୍ଗ ନୁହେଁ, ମୁଁ ତମ ଘରକୁ ଚୋରି କରିବା ପାଇଁ ଆସିଛି, ଚୁପଚାପ ଯାହା କହୁଛି ମୋ କଥା ମାନିଯାଅ। ମୋଟୁ ହାତରେ ଗୋଟିଏ ଘଣ୍ଟା ଥିଲା ଆଉ ଚୋର କହିଲା, ସେଇ ଘଣ୍ଟା ମୋତେ ଦିଅ। କିନ୍ତୁ ମୋଟୁ ଦେଲା ନାହିଁ, କାହିଁକି ନା ସେ ଘଣ୍ଟା ତାକୁ ପତଲୁ ଦେଇଥିଲା। ତାପରେ ଚୋର ମୋଟୁକୁ ଛୁରୀରେ ମାରିଲା ଆଉ ମୋଟୁ ପାଖରୁ ସେଇ ଘଣ୍ଟାଟି ନେଇ ପଳେଇଲା। ସେହି ସମୟରେ ମୋଟୁ ସେଇଠାରେ ଟଳି ପଡ଼ିଲା। ତାପରେ ପତଲୁ ସନ୍ଧ୍ୟା ସମୟରେ ଡ୍ୟୁଟି ସାରି ମୋଟୁ ଘରକୁ ଆସିଲା ଆଉ ଆସି ଦେଖେ ତ ମୋଟୁ ମରିଯାଇଛି। ତାପରେ ପତଲୁ କାନ୍ଦିବାକୁ ଲାଗିଲା ଆଉ କହିଲା, ଏସବୁ କେମିତି ହେଲା? ଆରେ ମୋଟୁ, ତମେ ଉଠିଯାଅ, ମୋଟୁ ତମେ ଉଠିଯାଅ, ଦେଖ ମୁଁ ପତଲୁ ତମକୁ ନେବା ପାଇଁ ଆସିଛି। ଅଚାନକ ତମର ଏସବୁ କ'ଣ ହେଲା? କିଏ କରିଛି ଏସବୁ? ତମକୁ କିଏ ମାରିଲା? ତମର ତ କାହାରି ସହିତ କିଛି ଶତ୍ରୁତା ନାହିଁ, କେମିତି ତମ ଦୋସ୍ତକୁ ତମେ ଏକା ଛାଡ଼ି ଚାଲିଯିବ? ତାପରେ ପତଲୁ ବାହାରକୁ ଗଲା ଆଉ ପୋଲିସକୁ ଫୋନ୍ କଲା ଆଉ କହିଲା ତାର ସାଙ୍ଗର କେମିତି ମର୍ଡ଼ର ହୋଇଛି, ସବୁ କଥା ପୋଲିସ ପାଖରେ କହିଲା। କିଛି ସମୟ ପରେ ପୋଲିସ ଆସିଗଲା ଆଉ ସେହି ସମୟରେ ମୋଟୁର ଘରର ପଡ଼ୋଶୀ ଲୋକ ମଧ୍ୟ ମୋଟୁକୁ ଦେଖିବା ପାଇଁ ଆସିଲେ। ତାପରେ ପୋଲିସ ମୋଟୁର ମର୍ଡ଼ର ବିଷୟରେ ପଚାରିଲା ପଡ଼ୋଶୀ ଲୋକଙ୍କୁ, କିନ୍ତୁ କେହି କିଛି କହିଲେ ନାହିଁ। ତାପରେ ପୋଲିସ ପତଲୁକୁ କହିଲା, ପତଲୁ କିଛି ତ ମନେ ପକାଅ, ଆମେ ଯେମିତି ହତ୍ୟାକାରୀକୁ ଧରିନେବା, କିଛି ତ ପ୍ରୁଫ୍ ଥିବ। ତାପରେ ପତଲୁ ଦେଖିଲା ଜନ୍ ହାତରେ ଗୋଟିଏ ଘଣ୍ଟା ଅଛି। ଏଇ ଘଣ୍ଟା ମୋଟୁକୁ ସେ ମୋଟୁ ଜନ୍ମଦିନରେ ପତଲୁ ଗିଫ୍ଟ କରିଥିଲା। ତାପରେ ପୋଲିସ ସବୁ ଜାଣିପାରିଲା ଆଉ ମୋଟୁର ମର୍ଡ଼ର କିଏ କରିଛି ପୋଲିସ ତାହା ଜାଣିନେଲା ଆଉ ଜନ୍କୁ ପୋଲିସ ଆରେଷ୍ଟ କଲା ଆଉ ଜେଲକୁ ନେଇଗଲା। ସାଙ୍ଗମାନେ, ଚୋରି କରିବା ମହାପାପ, ଛୋଟ ହେଉ କିମ୍ବା ବଡ଼ ହେଉ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।